ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ଏକ ମିରାକଲ୍ ନମ୍ବର ମୁଁ ସେୟାର କରିବି, ଯାହାକି ଆପଣଙ୍କୁ ଏହି ବଶୀକରଣ କ୍ଷେତ୍ରରେ ଏକ ଅପୂର୍ବ ସଫଳତା ପ୍ରଦାନ କରିବ ଏବଂ ଏହା କୌଣସି ମନ୍ତ୍ର କିମ୍ବା ତନ୍ତ୍ର ନୁହେଁ। ଏହି ମିରାକଲ୍ ନମ୍ବରର ସିଧାସଳଖ ସମ୍ପର୍କ ୟୁନିଭର୍ସଙ୍କ ଠାରେ ରହିଛି। ତେଣୁକରି ଆପଣ ଏହି ନମ୍ବରଟିକୁ କୌଣସି ସ୍ଥାନରେ ଲେଖି କିମ୍ବା ଉଚ୍ଚାରଣ କରି ଆପଣଙ୍କର ମନ କଥାଟିକୁ ଯେତେବେଳେ ପ୍ରକାଶ କରୁଛନ୍ତି, ଏହା ସିଧାସଳଖ ଯାଇକି ୟୁନିଭର୍ସଙ୍କ ପାଖରେ ପହଞ୍ଚିଥାଏ। ତେଣୁକରି ସେ ତତ୍କାଳ ଆପଣଙ୍କର ସେଇ ଇଚ୍ଛାଟିକୁ ପୂର୍ଣ୍ଣ କରିଥାନ୍ତି। ସେ ଆପଣଙ୍କର ପ୍ରେମ ସମ୍ପର୍କିତ ହେଉ କିମ୍ବା ବିରହ ସମ୍ପର୍କିତ ହେଉ କିମ୍ବା କୌଣସି ଚାକିରି ବୃତ୍ତି, ବ୍ୟବସାୟ ବାଣିଜ୍ୟ, ଏହା ପାଇଁ ମଧ୍ୟ ଯଦି ଏଇ ମିରାକିଲ୍ ନମ୍ବର ସହାୟତାରେ ସାହାଯ୍ୟ ଚାହାନ୍ତି, ତ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କିମ୍ବା ଯଦି ସେହିଭଳି କୌଣସି ଦୁରାରୋଗ୍ୟ ବ୍ୟାଧିରେ ଆପଣ ପୀଡ଼ିତ ଥାଆନ୍ତି, ତେବେ ମଧ୍ୟ ଏହି ମିରାକିଲ୍ ନମ୍ବର ସହାୟତାରେ ଆପଣଙ୍କର ସମସ୍ତ ବ୍ୟାଧି ଦୂରୀଭୂତ ହୋଇଥାଏ। ତେବେ ଯେହେତୁ ଏ ଏକ ମିରାକିଲ୍ ଆଞ୍ଜେଲ ନମ୍ବର, ତେଣୁକରି ଆ ଦେହରେ କୌଣସି ବିଧିବିଧାନ ନାହିଁ। ଆପଣ ଯେତେବେଳେ ଚାହିଁଲେ ବି ଏହାକୁ କରିପାରିବେ ଏବଂ ଏହାର କୌଣସି ନୀତି ନିୟମ କଟକଣା ନଥିବାରୁ ଏହା ଅତ୍ୟନ୍ତ ସହଜ ଏବଂ ସୁଗମ୍ୟ ସମସ୍ତଙ୍କ ପାଖରେ କରିବା ପାଇଁ। ତେବେ ଆପଣମାନେ ଏହାକୁ କିଭଳି କରିବେ ଏବଂ ନମ୍ବରଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସି ଆମର ଏହି ଭିଡ଼ିଓ ସହାୟତାରେ ପ୍ରଥମେ ପ୍ରବେଶ କରିଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇ ଭିଡ଼ିଓ ଗୁଡ଼ିକୁ ଦେଖି ଜ୍ଞାନ ଆହରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ମିରାକେଲ୍ ନମ୍ବର ସହାୟତାରେ କିଭଳି ଏ ବଶୀକରଣ କ୍ରିୟାଟିକୁ ସଫଳ କରାଇପାରିବା। ଆପଣଙ୍କୁ ସେଥିପାଇଁ ଏଇ ନମ୍ବରଟିକୁ ପ୍ରଥମେ ବାମ ହାତରେ ଲେଖିଦେବାର ଅଛି। ତେବେ ମନେ ରଖନ୍ତୁ, ଯଦି କୌଣସି ସ୍ତ୍ରୀ କିମ୍ବା ନାରୀକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖିଥିବେ, ଯେତେବେଳେ ଆପଣଙ୍କର ବାମ ପୁଡ଼ାରେ ନିଶ୍ୱାସ ଯାଉଥିବ, ଏହି ସଂଖ୍ୟାଟିକୁ ଆପଣ ନିଜର ବାମ ହାତରେ ଲେଖନ୍ତୁ କିମ୍ବା ଶରୀରର କୌଣସି ବାମ ଅଂଶରେ ହିଁ ଲେଖନ୍ତୁ। ଆପଣ ଚାହିଁଲେ ଶରୀରର ଯେକୌଣସି ଜାଗାରେ ବାମ ପଟରେ ଏହି ମିରାକେଲ୍ ନମ୍ବରଟିକୁ ଲେଖିପାରିବେ। ଆଉ ଯଦି କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ଦକ୍ଷିଣ ପୁଡ଼ିଆରେ ନିଶ୍ୱାସ ଗଲାବେଳେ ଏହାକୁ ଆପଣ ଲେଖିବେ ଏବଂ ଦିନମାନ ଭିତରେ ଆପଣ ଯେତେଥର ପାରନ୍ତି ସେ ନମ୍ବରଟିକୁ କେବଳ ଅବଲୋକନ କରୁଥିବେ। ଯଦି ଆପଣଙ୍କର ହାତରେ ଏଭଳି ଲେଖିବାର ସମସ୍ୟା ନିଜେ ଅନୁଭବ କରନ୍ତି, ତେବେ ଆପଣ କୌଣସି କାଗଜ ଖଣ୍ଡକରେ ଲେଖି ମଧ୍ୟ ନିଜର ସାର୍ଟ ପକେଟରେ ରଖିପାରିବେ ଏବଂ ତାକୁ ମଝିରେ ମଝିରେ ଆପଣ ଦେଖିକରି ଏହି ବଶୀକରଣ କ୍ରିୟାଟିକୁ ମାନସ ପଟରେ ଜାଗ୍ରତ କରାଇପାରିବେ। ତେବେ ସେଇ ଏକା ନିୟମ ରହିବ। ଯଦି ଆପଣ କୌଣସି ନାରୀକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବାମ ପଟରେ ନିଶ୍ୱାସ ଗଲାବେଳେ ଏହାକୁ କରିବେ ଏବଂ ଯଦି କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମିରାକେଲ୍ ନମ୍ବରଟିକୁ ଆପଣ ନିଜର ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଗଲାବେଳେ ଏହାକୁ ଲେଖିକରି ସାର୍ଟ ପକେଟରେ ରଖିବେ। ତେବେ ଯଦି ଆପଣଙ୍କର ଏ ଦୁଇଟି କ୍ରିୟା ମଧ୍ୟ ଆପଣଙ୍କୁ ଅସମ୍ଭବ ଲାଗେ, ଅତ୍ୟନ୍ତ ଗୋଟିଏ ସୂକ୍ଷ୍ମ ଏହାର ବଶୀକରଣ ପଦ୍ଧତି ମୁଁ କହୁଛି, ଏଇଠି ଶୁଣି ରଖନ୍ତୁ। ଏବଂ ଏଇ ଶେଷୋକ୍ତ ବଶୀକରଣ ପଦ୍ଧତିଟି ଆପଣଙ୍କର ଅତ୍ୟନ୍ତ ଚମତ୍କାର ଏବଂ ଶୀଘ୍ର ଫଳ ପ୍ରଦାନ କରିଥାଏ। ଆପଣ କ'ଣ କରିବେ ନା, ଗୋଟେ କାଚ ଗ୍ଲାସ୍ ହେଉ କିମ୍ବା ଗୋଟେ ଷ୍ଟିଲ୍ ଗ୍ଲାସ୍ ହେଉ, କିଛି ପାଣି ନେଇକରି ଆସିବେ। ସେଇ ପାଣିରେ ଆପଣ ଏହି ମିରାକିଲ୍ ନମ୍ବରଟିକୁ ଲେଖିବେ। ତେବେ ମନେ ରଖନ୍ତୁ, ସବୁଜ ରଙ୍ଗର ସ୍ୟାହିରେ ଆପଣ ତା ଭିତରେ ଏହି ମିରାକିଲ୍ ନମ୍ବରଟିକୁ ଲେଖିବେ। ଲେଖିକରି ତା ଦେହରେ ଆପଣ କିଛି ପାଣି ଭର୍ତ୍ତି କରିବେ ଏବଂ ସେ ପାଣିକୁ ଚାହିଁବେ। ଆପଣ କ୍ରମାଗତ 5 ମିନିଟ୍ ପାଇଁ ସେ ପାଣିକୁ ଚାହିଁବେ ଏବଂ ମନେ ମନେ ଏଇ ମିରାକିଲ୍ ନମ୍ବରଟିକୁ କହୁଥିବେ ଏବଂ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଛବିଟିକୁ ଆପଣଙ୍କର ମାନସପଟରେ ଏଭଳି ଭାବରେ ନିମଜ୍ଜିତ କରିକି ରଖିବେ, ଯେଭଳିକି ସେଇ ବ୍ୟକ୍ତିର ଛବିଟି ଆପଣ ସେଇ ପାଣି ମଧ୍ୟରେ ହିଁ ଦେଖିପାରିବେ। ଆପଣଙ୍କର ଏ ପାଇଁ ସମ୍ପୂର୍ଣ୍ଣ ଏକାଗ୍ରତା ଦରକାର। ଏକାଗ୍ରତା ଯଦି ସେଭଳି ଆପଣଙ୍କର ନଥାଏ, ତେବେ ସେ ବ୍ୟକ୍ତିର ଛବି ଆପଣ ପାଣି ମଧ୍ୟରେ ଦେଖିପାରିବେ ନାହିଁ। ତେଣୁ ସେଇଭଳି ଏକାଗ୍ରତା ଆଣିବା ପାଇଁ ଚେଷ୍ଟା କରିବେ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ସେ ପାଣିକୁ ଚାହିଁ ଏଇ ମିରାକିଲ୍ ନମ୍ବରଟିକୁ ମନେ ମନେ ସ୍ମରଣ କରି ଆପଣ ସେ ବ୍ୟକ୍ତିର ଛବିଟିକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କୁ ସେ ବ୍ୟକ୍ତିର ଛବି ଆପଣଙ୍କର ସେଇ ପାଣି ଗ୍ଲାସ୍ ଭିତରେ ଆପଣଙ୍କୁ ଦେଖାଯିବ, ତତ୍କାଳ ଆପଣ ସେ ପାଣିକୁ ପିଇ ନେବେ, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ ଶରୀର ସାରା ସେ ବ୍ୟକ୍ତିର ବଶୀଭୂତ କ୍ରିୟାଟି ଖେଳିଯିବ। କାରଣ ଆପଣମାନେ ଜାଣନ୍ତି, ଜଳ ହେଉଛି ଆମ ଶରୀରରେ ଶତକଡ଼ା 75 ଭାଗ ଥାଏ। ତେଣୁକରି ଆମ ଶରୀରର ଯେକୌଣସି ସ୍ଥାନରେ ଏଇ ବଶୀକରଣ କ୍ରିୟାଟିକୁ ଶୀଘ୍ର ପହଞ୍ଚାଇବା ପାଇଁ ପାଣି ଏକମାତ୍ର ସାହାଯ୍ୟ କରିଥାଏ। ତେଣୁକରି ଆପଣ ଏଇ ପାଣି ମାଧ୍ୟମରେ ହିଁ ଏହି ବଶୀକରଣ କ୍ରିୟାଟି ଅତ୍ୟନ୍ତ ସହଜ ଏବଂ ଶୀଘ୍ର ସଫଳ କରିପାରିବେ। ତେବେ ମନେ ରଖିବାର କଥା ହେଉଛି ଯେ ଆପଣଙ୍କୁ ସେଇଭଳି ଏକାଗ୍ରତା ହିଁ ରଖିବାର ଅଛି। ତାପରେ ଏଇ ମିରାକିଲ୍ ନମ୍ବରର ଆଉ ଏକ ଅତ୍ୟନ୍ତ ଲାଭପ୍ରଦ ଜିନିଷ ହେଉଛି ଯେ ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ଅତ୍ୟନ୍ତ ସଜାଗ ରଖିଥାଏ, ସବୁବେଳେ ଆପଣଙ୍କର ମନକୁ ଫୁର୍ତ୍ତି ରଖିଥାଏ। ଏ ମିରାକିଲ୍ ନମ୍ବରର ଏତିକି ଗୋଟେ କରିସ୍ମା ଅଛି। ଯେହେତୁ ଏହା ସିଧାସଳଖ ସେହି ୟୁନିଭର୍ସଙ୍କଠାରେ ସମ୍ପର୍କ ରଖିଥାଏ, ତେଣୁକରି ଆପଣ ଯେତେବେଳେ ଏହାକୁ ମାନସ ଜପ କରୁଛନ୍ତି ଏଇ ମିରାକିଲ୍ ନମ୍ବରଟିକୁ, ସେ ଆପଣଙ୍କର ପ୍ରଥମ ଶରୀରର ସ୍ୱାସ୍ଥ୍ୟଟିକୁ ଜଗିଯାଏ, ଯାହାଫଳରେ କି ଆପଣଙ୍କର ସବୁବେଳେ ଦେହଟି ଫୁର୍ତ୍ତି ଲାଗେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଅତ୍ୟନ୍ତ ସହଜ ମନେ ହୁଏ। ଏବଂ ଆପଣଙ୍କର ଚେହେରାରେ ଏଭଳି ଆକର୍ଷଣ ଏଇ ମିରାକିଲ୍ ନମ୍ବର ସୃଷ୍ଟି କରିଥାଏ, ଆପଣଙ୍କୁ ଯିଏ ବି ଦେଖିବ, ଆପଣ ଯାହାକୁ ବଶୀକରଣ କରନ୍ତୁ କିମ୍ବା ନ କରନ୍ତୁ, ସିଏ ଆପଣା ଛାଏଁ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇକି ଆସିବ। ଆପଣ ଏଇ ମିରାକିଲ୍ ନମ୍ବରଟିକୁ ପ୍ରଥମେ 15 ଦିନ ପାଇଁକି କରନ୍ତୁ। ଯଦି ଆପଣ ସେଭଳି ଫଳ ଅନୁଭୂତ କଲେ, ତେବେ ଏହାକୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ଚାହିଁବେ, ସମ୍ପୂର୍ଣ୍ଣ ସଫଳତା ସବୁ ପାଇବା ପର୍ଯ୍ୟନ୍ତ ଆପଣ କରିବେ। ଆ ଦ୍ୱାରା ଆପଣଙ୍କର ଚେହେରାର ଦ୍ରୁତ ଉନ୍ନତି ଘଟିବ, ଆପଣଙ୍କର ଶରୀର ଏବଂ ମୁଖରେ ଆକର୍ଷଣ ଶକ୍ତି ଜାଗ୍ରତ ହେବ ଏବଂ ଯାହାକୁ ଚାହୁଁଛନ୍ତି ସେ ସମ୍ପୂର୍ଣ୍ଣ ବଶୀଭୂତ ହେବ। ଆପଣଙ୍କର ପ୍ରତ୍ୟେକ କଥାରେ ସେ ହଁ ହିଁ କହିବ, ତାର ପ୍ରତ୍ୟେକ ଜିନିଷରେ ଆପଣଙ୍କର ଅଧିକାର ହିଁ ରହିବ। ଏହା ଛଡ଼ା ଯଦି ଆପଣ ଧନ ଉପାର୍ଜନ ପାଇଁ ଚାହାନ୍ତି, ତେବେ ଏଇ ମାଧ୍ୟମରେ ଆପଣଙ୍କର ତାହା ମଧ୍ୟ ଆସ୍ତେ ଆସ୍ତେ ସମ୍ଭବ ହୋଇପାରିବ। ତେଣୁକରି ଇଏ ଏକ ଦିବ୍ୟ ସଂଖ୍ୟା ଅଟେ, ଯାହାକୁ କି ଆପଣମାନେ ଅତ୍ୟନ୍ତ ବିଶ୍ୱାସ ସହକାରେ କରିବାର ଅଛି। ତେବେ ଯଦି ମନରେ ଅବିଶ୍ୱାସ ଅଛି ଏସବୁ ଜିନିଷ ପାଇଁ, ଆପଣ ଏହାକୁ ଆଦୌ ଚେଷ୍ଟା ହିଁ କରନ୍ତୁ ନାହିଁ। ହଁ, ଦେଖିବା, ଗୋଟେ ଚେଷ୍ଟା କରିବା, କ'ଣ ହେଲେ ହେବ ନହେଲେ ନାହିଁ, ଯଦି ଏଭଳି ମନୋବୃତ୍ତି ଆପଣଙ୍କ ମନ ମଧ୍ୟରେ ଥାଏ, ତେବେ ଆଦୌ ଚେଷ୍ଟା କରନ୍ତୁ ନାହିଁ, ଅନୁରୋଧ। କାରଣ ଏଭଳି ମନୋବୃତ୍ତି ନେଇକରି ଗଲେ ହିଁ ଆପଣ ବିଫଳ ହେବେ। ତେଣୁ ଚେଷ୍ଟା ନ କରିବା ହିଁ ଭଲ। ତେଣୁକରି ଯେଉଁମାନଙ୍କର ଏ ଦିଗରେ ସମ୍ପୂର୍ଣ୍ଣ ରୁଚି ଅଛି, ଗଭୀର ଆତ୍ମବିଶ୍ୱାସ ଅଛି, ଈଶ୍ୱର ବୋଲି ସୃଷ୍ଟିରେ ଜଣେ କିଏ ଅଛନ୍ତି ଆପଣ ତାକୁ ସ୍ୱୀକାର କରନ୍ତି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣ ସମ୍ମାନ ଦିଅନ୍ତି, ଯଦି ଏଇଭଳି ବିଶ୍ୱାସୀ ସମ୍ପନ୍ନ ଲୋକ ଆପଣ ହେଇଥିବେ, ନିଶ୍ଚିତ ଭାବରେ ଆପଣ ଏଇ ମିରାକିଲ୍ ନମ୍ବରଟିକୁ ଚେଷ୍ଟା କରନ୍ତୁ। ଆପଣ ଶତକଡ଼ା 100 ନିଶ୍ଚିତ ସଫଳ ହେବେ। ଏହା କଦାପି ବିଫଳ ହେଇନାହିଁ ସେଇମାନଙ୍କ ପାଖରେ ଯେଉଁମାନେ ଗଭୀର ଆତ୍ମବିଶ୍ୱାସୀ। ତେବେ ମୁଁ ଏଇଠି ଆପଣମାନଙ୍କୁ ସେ ମିରାକିଲ୍ ନମ୍ବରଟିକୁ କହିଦିଏ, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ସେଇ ମିରାକିଲ୍ ନମ୍ବରଟି ହେଉଛି 1818181818। ଅର୍ଥାତ୍ ପାଞ୍ଚ ଥର ଆପଣ କ୍ରମାନ୍ୱୟରେ 18 କହିଲେ ଆପଣଙ୍କର ଏଇ ମିରାକିଲ୍ ନମ୍ବରଟିର ସମ୍ପୂର୍ଣ୍ଣତା ଘଟିବ। ଓଡ଼ିଆରେ କହିଲେ ଆପଣଙ୍କର ହେବ 18, 18, 18, 18 ଏବଂ 18। ତେଣୁ ଆପଣଙ୍କର 18 18 18 18 18, ଇଏ ହେଉଛି ଆପଣଙ୍କର ଗୋଟିଏ ମିରାକିଲ୍ ନମ୍ବର। ଆପଣ ଏଇ ନମ୍ବରଟିକୁ ବାରମ୍ବାର ମାନସ ଜପ କରିବାର ଅଛି ଏବଂ ଏଇ ବଶୀକରଣ କ୍ରିୟା ସାଧିତ କରିବାର ଅଛି, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ବୁଝାଇଛି। ତେଣୁକରି ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଆପଣଙ୍କର ଏ ତନ୍ତ୍ରମନ୍ତ୍ରରେ ବିଶ୍ୱାସ ନାହିଁ, ତେବେ ଆପଣଙ୍କୁ କେହି ବାଧ୍ୟ ବି କରୁନାହାନ୍ତି। ଆପଣ ଏହାକୁ କରନ୍ତୁ ଏବଂ କିଛି ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ମିରାକିଲ୍ ନମ୍ବର ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବେ ଏବଂ ନିଜର ଚେହେରାରେ ଆକର୍ଷଣ ଆଣିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।